କହିଲେ ବାପା ନା ରାଜା ଦିଲ୍ଲୀପ ପୁଅ ଦେଖେଇବା ଇଏ ରାଣୀ ସୁଦକ୍ଷିଣା ଦେଖିବା ପାଇଁ କୋଉ ଭଳିଆ ସୁନ୍ଦରିଆ ଥିଲେ, ଉପମା ଦେବାକୁ ନାହିଁ ତିନି ପୁରରେ। ବାପା ତିନି ପୁର କିଏ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଇଏ ତିନି ପୁରରେ ଏମିତି ଜଣେ ସୁନ୍ଦରୀ ନାୟିକା ନାହିଁ ଯିଏ ଆଜ୍ଞା ରାଣୀ ସୁଦକ୍ଷିଣାଙ୍କ ସହିତ ବାପା ମାନେ ସମାନ ହେବ ବୋଲି। ହଁ, ତେଣୁ ରାଜ୍ୟ ହେଲା ଅଯୋଧ୍ୟା, ରାଜା ହେଲେ ଦିଲ୍ଲୀପ, ରାଣୀ ହେଲେ ବାପା ମାନେ ସୁଦକ୍ଷିଣା। ଏବେ ଆଜ୍ଞା ଘଟଣାସ୍ଥଳକୁ ଆଉ ଟିକେ ଆଗକୁ ବାପା ପଳେଇବା। ଘଟଣା ହେଇଛି କଣ ନା ଆଜ୍ଞା ଦିନକର ଘଟଣା। ମୋ ବାପା ଇଏ ରାଣୀ ସୁଦକ୍ଷିଣା ଆଜି ସଖୀମାନଙ୍କ ଗହଣରେ ରାଜପ୍ରାସାଦ ଉପରେ ମୋ ମା ମାନେ ଲୋ ଭ୍ରମଣ କରୁଛନ୍ତି। ଭ୍ରମଣ କରିବା ସମୟରେ ସମୟଟା ବାପା ମାନେ ଆଷାଢ଼ ମାସ, ଟିକେ ଟିକେ ବାପା ଲୋ ଝିପି ଝିପି ବର୍ଷା ହଉଛି। ଇଏ ରାଣୀ ସୁଦକ୍ଷିଣା ଦାସୀମାନଙ୍କ ସହିତ ରାଜପ୍ରାସାଦ ଉପରେ ଯେତେବେଳେ ବାପା ଭ୍ରମଣ କରୁଛନ୍ତି, ସେଇ ସମୟର ଘଟଣା ଆଜ୍ଞା କଣ ହେଇଛି?
କଣ ହେଇଛି?
ନା ରାଣୀ ସୁଦକ୍ଷିଣା ବାପା ଦେଖିଲେ। କଣ ଦେଖିଲେ ପୁଅ?
କଣ?
ଗୋଟାଏ ପଦ ପୁଅ ରାଗ ଆସିବ କାମଦି, ତାଳ ବାଜିବ ତ୍ରିପଟା, ମାତ୍ରାଟା ପୁଅ 7 ମାତ୍ରା।
କାମଦି, 7 ମାତ୍ରା।
ହଁ, ନା ବାପା ରାଣୀ ସୁଦକ୍ଷିଣା ଆଜି ଦେଖୁଛନ୍ତି। କଣ ଦେଖିଲେ ପୁଅ?
ଦେଖିଲେ ସଖୀ ମାନଙ୍କ ସହିତ ତ୍ରିତାଲା ପ୍ରାସାଦ ଉପରେ କଣ ଦେଖିଲେ?
ଗୋଟାଏ ଦୃଶ୍ୟ ଦେଖିଲେ। କଣ ଦେଖୁଛନ୍ତି?
କଣ?
ହଳଦୀ ତଳ ପ୍ରାସାଦରେ ବିଲୋକି ନୟନରେ ଦ୍ୱିତଳ ଶସ୍ୟ ଚାରଣେ ଗାଭୀର ଦେଖି ସେ ମହିଷୀ ଅଦ୍ଭୁତ ସେ ସୁଦକ୍ଷିଣା ବୁଦ୍ଧି ହୋଇଲା ତାଙ୍କ ଗଙ୍ଗେ ନିମିଷେ ପାଣି ବସି ପଡ଼ିଲେ ରାଣୀ। ଗଙ୍ଗେ ନିମିଷେ ପାଣି ବସି ପଡ଼ିଲେ ରାଣୀ। ବୋଇଲେ ବିଧି ବିଡ଼ମ୍ବନା ସୁଦକ୍ଷିଣା ବୁଦ୍ଧି ବାପା ନା ଆଜ୍ଞା ଇଏ ରାଣୀ ସୁଦକ୍ଷିଣା ସେଦିନ ବାପା ଦେଖିଲେ।
ହଁ, ବେଶ।
କଣ ଦେଖିଲେ?
କଣ?
ନା ଦ୍ୱିତଳ ପ୍ରାସାଦରେ ବିଲୋକି ନୟନରେ ଶସ୍ୟ ଚାରଣେ ଗାଭୀରତ ବସା ତା ପୟ ପାନ ରତରେ ଥିଲା ମନ ଦେଖି ସେ ମହିଷୀ ଅଦ୍ଭୁତ।
ସେ ସୁଦକ୍ଷିଣା ବୁଦ୍ଧି ହୋଇଲା ତାଙ୍କ ବଣା। ଗଣ୍ଡେ ନିମିଷେ ପାଣି ବସି ପଡ଼ିଲେ ରାଣୀ, ବୋଇଲେ ବିଧି ବିଡ଼ମ୍ବନା। ବାପା ସେଦିନ ଆଜ୍ଞା ଦେଖିଲେ, କଣ ଦେଖିଲେ ନା ଆଜ୍ଞା ଦ୍ୱିତଳ ପ୍ରାସାଦରେ ବାପା ଦୋ ମହଲା କୋଠା ଘର ଉପରେ ବିଲୋକି ନୟନରେ ଦେଖିଲେ ସୁଦକ୍ଷିଣା। କଣ ଦେଖିଲେ ନା ମୋ ବାପା ମାନେ ନା ନିକଟସ୍ଥ ପଡ଼ିଆରେ ଗାଈଟିଏ ଚରୁଛି, ତାର ବସା ଯେକି ବାଛୁରୀ ଆନନ୍ଦ ମନରେ ଇଏ ଗାଈ ଠାରୁ ଯେକି ତା ମା ଠାରୁ ବାପାଲୋ କ୍ଷୀର ଖାଉଛି, ପୁନର୍ବାର ଦୌଡ଼ି ଦୌଡ଼ି ଚାଲି ଯାଉଛି। ତା ମା ତାକୁ ଅତି ସ୍ନେହ ସହକାରରେ ଜିହ୍ବା ଦ୍ୱାରା ଲେହନ କରୁଛି ବା ଚାଟି ପକଉଛି। ସୁଦକ୍ଷିଣା ଯେତେବେଳେ ଏ ଦୃଶ୍ୟ ଦେଖିଲେ, ସଙ୍ଗେ ସଙ୍ଗେ ତାଙ୍କର ବୁଦ୍ଧି ଆଜ୍ଞା ବାଟବଣା ହେଇଗଲା। କହିଲେ ଗଣ୍ଡେ ନିମିଷେ ପାଣି ବସି ପଡ଼ିଲେ ରାଣୀ, ବୋଇଲେ ବିଧି ବିଡ଼ମ୍ବନା। ଗଣ୍ଡେ ଗଣ୍ଡ କହିଲେ ବାପା ଲୋ ଗାଲ, ଗଣ୍ଡେ ନିମିଷେ ରାଣୀ ବସି ପଡ଼ିଲେ ରାଣୀ, ପାଣି ବୋଲନ୍ତେ ହସ୍ତ ନା ଇଏ ଗଣ୍ଡ ଯେ କି ଗାଲ ଦେଶରେ ହାତକୁ ରଖି ରାଣୀ ସୁଦକ୍ଷିଣା ରାଜପ୍ରାସାଦ ଉପରେ ସଙ୍ଗେ ସଙ୍ଗେ ମୋ ବାପା ମାନେ ବସି ପଡ଼ିଲେ। ଚିନ୍ତା କଲେ, କଣ ଚିନ୍ତା କଲେ?
କଣ କଣ?
କଲେ ବୋଇଲେ ବିଧି ବିଡ଼ମ୍ବନା। ଚିନ୍ତା କଲେ ରାଣୀ ସୁଦକ୍ଷିଣା, କଲେ ଦୀର୍ଘ ଇଏ 12 ବର୍ଷ ହେଲାଣି ମୋର ବିବାହ, କିନ୍ତୁ ଆଜି ପର୍ଯ୍ୟନ୍ତ କୋଳରେ ମୋର ପୁଅଟିଏ ବା ଝିଅଟିଏ ନାହିଁ। ସତରେ କଣ ଏଇ ବିଧିର ବିଡ଼ମ୍ବନା କି ନା ସେଦିନ ନା ଆଜି ଏ ଦୃଶ୍ୟକୁ ଦେଖି ମୋ ମନ ତରଳି ଯାଉଛି। ଗୋଟାଏ ପଶୁ ଦେଖି ଗାଈଟିଏ ତା ଛୁଆକୁ ଅତି ସ୍ନେହ ସହକାରରେ କ୍ଷୀର ଦେବା ସମୟରେ ମା ତାର ଜିଭ ଦ୍ୱାରା ଛୁଆକୁ ଚାଟି ପକଉଛି।
ବେଶ
ମୁଁ ଏମିତି ଗୋଟେ ହତଭାଗିନୀ ଅଭାଗିନୀ, ଇଏ ପବିତ୍ର ସୂର୍ଯ୍ୟ ବଂଶରେ ସିନା ଜନ୍ମ ନେଇଛି, ଇଏ ପବିତ୍ର ସୂର୍ଯ୍ୟ ବଂଶର କୁଳବଧୂ ହେଇଛି, ହେଲେ ଏ ବଂଶ ରକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ କୋଳରେ ମୋର ପୁଅଟିଏ ବା ଝିଅଟିଏ ଜନ୍ମ ଦେଇପାରିଲି ନାହିଁ। ନା ଆଜ୍ଞା ସେଦିନ ଇଏ ରାଣୀ ସୁଦକ୍ଷିଣା ରାଜପ୍ରାସାଦ ଉପରେ ଭ୍ରମଣ କରିବା ସମୟରେ ବାପାଲୋ ଦେଖିଲେ, କଣ ଦେଖିଲେ ନା ପଡ଼ିଆରେ ଗାଈଟିଏ ଚରୁଛି, ତାର ଛୁଆ ଯେ ବାଛୁରୀ ତା ଠାରୁ ପୟପାନ ବୋଲନ୍ତେ କ୍ଷୀରକୁ ପାନ କରୁଛି।
ରାଣୀ
ତେଣୁ ରାଣୀ ସୁଦକ୍ଷିଣା ଏ ଦୃଶ୍ୟକୁ ଦେଖି ମୁଣ୍ଡରେ ହାତ ଦେଇ ପୁଅ ବସି ପଡ଼ିଲେ ଆଉ କାନ୍ଦିଲେ, ଚିନ୍ତା କଲେ, କହିଲେ ମୁଁ ଏମିତି ଗୋଟେ ହତଭାଗିନୀ ଅଭାଗିନୀ, ଇଏ ପବିତ୍ର ସୂର୍ଯ୍ୟ ବଂଶର କୁଳବଧୂ ଆଜି ପର୍ଯ୍ୟନ୍ତ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେଇପାରିଲିନି।
ନା।
ବାପା ମୋ ମା ମାନେ ଲୋ ସେଦିନ ସିନା ଇଏ ରାଣୀ ସୁଦକ୍ଷିଣା ଇଏ କଥା ଚିନ୍ତା କଲେ, ଆମ ସମାଜ କଥା ବି ବାପା କହିବା, ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି ଆଜ୍ଞା କୋଳରେ ପୁଅଟିଏ ରେ ଝିଅଟିଏ ଜନ୍ମ ହଉ। କଣ ପାଇଁ ନା ଆଜ୍ଞା ଆମର ବଂଶ ରକ୍ଷା ପାଇବ ବୋଲି, ଯୋଉଥିପାଇଁ ପୁଅ ନୀତି ଶ୍ଲୋକ ଚାଣକ୍ୟ କୁହନ୍ତି। କଣ କହିଲେ ପୁଅ?
କଣ?
କହିଲେ ଅପୁତ୍ରିୟ ଗତିର୍ନାସ୍ତି ସ୍ୱର୍ଗେ ନୈବ ଚ ନୈବ। ସମାତ ପୁତ୍ର ମୁଖ ଦ୍ରଷ୍ଟା ଇଏ ନରକାତ୍ରୟତେ ନର। ଆଜ୍ଞା ଅପୁତ୍ରିୟ ଗତିର୍ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ। ଯୋଉ ବାପା ମାଙ୍କ କୋଳରେ ଆଜ୍ଞା ପୁଅଟିଏ ନାହିଁ ବାପାଲୋ, ତାଙ୍କ ପାଇଁ ସ୍ୱର୍ଗରେ ସ୍ଥାନ ନାହିଁ। ତେଣୁ ସମସ୍ତ ବାପା ମା ମାନେ ଚାହାନ୍ତି କୋଳରେ ପୁଅଟିଏ ହଉ। ପୁଅଟିଏ ଥିଲେ କଣ କରିବ ପୁଅ? ନା ପୁଅଟିଏ ଆମକୁ ତିନିଟା କର୍ମରୁ ଉଦ୍ଧାର କରିବ। କଣ ସେ ତିନିଟା କର୍ମ? ପୁନର୍ବାର ଆଜ୍ଞା ଗୋଟାଏ ପଦ କାଳିଦାସ ପ୍ରମାଣ କରନ୍ତି। କହିଲେ ଇଏ ଜୀବିତେ ହେ ବାକ୍ୟ କରଣ ଆହା ମୁତା ହେ ଭୁରି ଭୋଜନ ଇଏ ଗୟା ୟା ପିଣ୍ଡ ଇଏ ତ୍ରିଭି ପୁତ୍ର ସୁଲକ୍ଷଣ। କହିଲେ ଜୀବିତେ ବାକ୍ୟ କରଣ, ବାପା ମା ଯେତେବେଳେ ବଞ୍ଚିଥିବେ, ବୁଢା ବୁଢୀ ହେଇଯିବା ସମୟରେ ଗୋଟା ପୁଅର କର୍ତ୍ତବ୍ୟ ବାପା ମାଙ୍କୁ କିଛି ଆଜ୍ଞା ମିଠା ମିଠା କଥା କହି ମନକୁ ସାନ୍ତ୍ୱନା ଦବ। ମୃତା ହେ ଭୁରି ଭୋଜନ, ବାପା ମା ଯେତେବେଳେ ପୁଅ ମରିଯିବେ, ଇଏ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରି ନେଇ ଆସି 10 ଦିନ ବ୍ରାହ୍ମଣ ମାନଙ୍କୁ କିଛି ମହାପ୍ରସାଦ ଭୋଜନ କରିବା ପାଇଁ ଯବ। ଗୟାୟା ପିଣ୍ଡ ଦାନସ୍ୟ, ବାପା ମା ମରିଗଲା ପରେ ବାପା ମାଙ୍କର ଅସ୍ଥିକୁ ନେଇ ଗୟା ତୀର୍ଥରେ ଯୋଉ ପୁଅ ବାପା ବିସର୍ଜନ କରି ପିଣ୍ଡଦାନ କରି ଆସିବ। ତେଣୁ ସମସ୍ତେ ଚାହାନ୍ତି କୋଳରେ ପୁଅଟିଏ ହଉ ବୋଲି। ସେଦିନ ରାଣୀ ମଧ୍ୟ ସେଇ କଥା ଚିନ୍ତା କଲେ, କହିଲେ ଅନେକ ଦିନ ହେଲାଣି ବିବାହ ହେଇଗଲାଣି, କୋଳରେ ପୁଅଟିଏ ବା ଝିଅଟିଏ ନାହିଁ। ତେଣୁ ଇଏ ମନ ଦୁଃଖରେ ବାପା ରାଣୀ ଆଜି ଅନ୍ତପୁରକୁ ଚାଲିଗଲେ, ବସିକରି କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ଆଜ୍ଞା ବହିଯାଉଛି। ରାଣୀ ଆଜ୍ଞା ବସି କାନ୍ଦୁଛନ୍ତି। ଏଇ ସମୟରେ ଆଜ୍ଞା ରାଜା ଦିଲୀପ ଆଜି ଆଜ୍ଞା ରାଣୀଙ୍କ ନିକଟରେ ପହଞ୍ଚିଗଲେ, ଦେଖିଦେଲେ ଆଜି, କହିଲେ ରେ ସୁନ୍ଦରୀ ବାପା ଆଜ୍ଞା ନାରୀ ଜାତି ଟିକେ ଅଭିମାନିନୀ କି ନାଇଁ ଗୁରୁଦେବ? ଆଜି କାହିଁକି ମୁହଁଟା ଶୁଖି ଯାଇଛି ମ, କ'ଣ ପାଇଁ ହସ ଟିକେ ନାହିଁ? ହସଟା ସିନା ଭାରି ମିଠା। ହଁ, ପରମହଂସ ପୁଅ କହିନଥିଲେ, ଅଭିରାମ ପରମହଂସ କହିନଥିଲେ, କହିଲେ କି ହସ କି ଇଏ ହସି ଦେଇଛି ମୋ ଧନ, ଆଉ ସେ ହସରେ ନାହିଁ ଇଏ ପାତର ଅନ୍ତର, ବାପା ସେ ହସରେ ନାହିଁ ଇଏ ପାତର ଅନ୍ତର, ଝରୁଛି ଶ୍ରଦ୍ଧା ସୁମନ କି ହସ
ହସି ଦଉଛି
କି ହସ
କି ହସି ଦଉଛି
ଆଉ ନାମଟି ଯେମିତି ଅଭିର୍ଣ୍ଣ ସୁନ୍ଦର, କାମ କମନୀୟ ଶ୍ୟାମ କଳେବର,
କାମ ଶ୍ୟାମ କମ କାମ
ତାର ନାମଟି ଯେମିତି ଅଭିର୍ଣ୍ଣ ସୁନ୍ଦର, କାମ କମନୀୟ ଶ୍ୟାମ କଳେବର,
କାମ କମନୀୟ ଶ୍ୟାମ କଳେବର, କାମ କମନୀୟ ଶ୍ୟାମ କଳେବର,
ଚାଲି ଯାଉଥିଲେ ଧନମାଳି ମୋର,
ଚାଲି ଯାଉଥିଲେ ଧନମାଳି ମୋର,
ଆହା ଚାଲି ଯାଉଥିଲେ ଧନମାଳି ମୋର,
ଆରେ ଚାଲି ଯାଉଥିଲେ ଧନମାଳି ମୋର,
ମହକୁ ଥାଏ ଚନ୍ଦନ କି ହସ କି
ହସି ଯାଉଛି ମୋ ଧନ, କି ହସି ଯାଉ ମୋ ଧନ।
ହସ ହସଟା ସିନା ଗୁରୁଦେବଙ୍କର ମିଠା। ହଁ ଆଜ୍ଞା, ନା ଇଏ ସୁଦକ୍ଷିଣା ଆଜି ଆଜ୍ଞା ବସି କାନ୍ଦୁଛନ୍ତି। କେମିତି ବସିକି କାନ୍ଦୁଛନ୍ତି? ଗୋଟାଏ ପଦ ପୁଅ ଦେଖିବା, ଆଉ ଗୋଟାଏ ପଦ ଶ୍ଲୋକ। ରାଣୀ କେମିତି ବସିକି କାନ୍ଦୁଛନ୍ତି? କହିଲା ଇଏ ରମ୍ଭାୟାଙ୍ଗମତୁଳଂ ସନାଳ କମଳେ ତସ୍ମିନି କଳା ନମିଧେ। ଆଉ ତତ୍ର ଜାତା ବିକଶିତ କକନଦ କଳିନ୍ଦାତ୍ମଜା। ଇଏ ସାମେରୁ ଶିଖରେ ନିପତ୍ୟ ସହସା ବ୍ୟୋମାଙ୍ଗନା ଗାହତେ। ଆଉ ତତ୍ର ମିଦଂ ମମାଦ ହୃଦୟ ୟ ପ୍ରତ୍ୟାଙ୍ଗ ମାଲିଙ୍ଗ। କହିଲେ ବାପା ରାଣୀ ସୁଦକ୍ଷିଣା ବସିକି କାନ୍ଦୁଛନ୍ତି। କେମିତି କାନ୍ଦୁଛନ୍ତି? କହିଲେ ଆଜ୍ଞା ଆଉ କଣ ବାଦ ପାଲାକୁ ଆସିଛ, ନପଢବ ବହି କରିବା ଆଜ୍ଞା, ଓଜନିଆ କଥା କହିବା କିଛି ନା ଆଉ, କାହିଁକି ନା ଇଏ ଆଜ୍ଞା ଜ୍ଞାନୀ ମଞ୍ଚ। ଆପଣମାନଙ୍କୁ ଦେଖିଲେ ବାପା ମତେ ଭୟ ଲାଗୁଛି, କାହିଁକି ନା ଏଇ ଯୋଉ ଧଳା ଧୋତି କି ଧଳା ପଞ୍ଜାବୀ, ୟାକୁ ଦେଖିକି ଆଜ୍ଞା ମତେ ଭୟ ଲାଗୁଛି। ମୁଁ କୋଉଠି କଣ କହିବି ମୋର କିଛି ମନେ ପଡୁନି ଆଜ୍ଞା। ତେଣୁ ମୁଁ ପ୍ରଥମରୁ କ୍ଷମା ମାଗିଛି ବାପା, ମୋର ତ୍ରୁଟି ଥିଲେ ମତେ କ୍ଷମା ଦେବେ। କୁନି ଝିଅଟିଏ, ମୋର ମୁଁ କୋଉଠି ଭୁଲ ଥବ ମତେ ଟିକେ କହିଦେବେ ଆଜ୍ଞା, ଭୁଲଟା ସୁଧାରିଦବ। ରାଣୀ କେମିତି ବସିକି କାନ୍ଦୁଛନ୍ତି ଆଜ୍ଞା?
କହିଲେ ରମ୍ଭାୟାଂ ମତୁଳଂ ସନାଳ କମଳେ ତସ୍ମିନି କଳାନମିଧେ। ନା ଆଜ୍ଞା, ଇଏ ଗାଲ ଦେଶରେ ଗଣ୍ଡ ଦେଶରେ ହାତଟାକୁ ରଖି ବାପା ରାଣୀ ସୁଦକ୍ଷିଣା ବସିକରି ଆଜ୍ଞା କାନ୍ଦୁଛନ୍ତି। ଦେଖି ଦେଖି ପୁଅ।
ରାଣୀ ଏମିତି କାନ୍ଦୁଛନ୍ତି।
ଆଜ୍ଞା ସୁଦକ୍ଷିଣା ରାଣୀ ଏମିତି କାନ୍ଦୁଥିଲେ। ଆରେ ଆରେ, କୋକ ଶିଆଳି ବୋବେଇଲା ଭଳିଆ କଣ ହଉଛି କିରେ? ହେ ବସ। ତେଣୁ ବାପା ରାଜା ଆଜି ଦେଖିଲେ ରାଣୀଙ୍କ ମନର ସିନା ଦୁଃଖ ଯେ ଆଜ୍ଞା ଇଏ ଗାଈ ବାଛୁରୀ ଦୃଶ୍ୟକୁ ଦେଖିଛନ୍ତି ବୋଲି, କିନ୍ତୁ ରାଜା ବିଚାର କରୁଛନ୍ତି ମୋର ଆସିବାରେ ବିଳମ୍ବ ହେଲା ବୋଲି ମୋ ସ୍ତ୍ରୀ ମୋ ନିକଟରେ ଅଭିମାନ କରିଛି କି ନା? ଆଜ୍ଞା, ରାଜା ବିଚାର କରୁଛନ୍ତି, ମାଲୋ ନାରୀ ଜାତି ଟିକେ ଅଭିମାନିନୀ। ସକାଳ ସମୟରେ ଯଦି ସ୍ୱାମୀଙ୍କ ସହିତ କଣ ପଦେ ଝଗଡ଼ା ହେଇଥିବ, ସନ୍ଧ୍ୟା ପର୍ଯ୍ୟନ୍ତ ଏଡ଼ିକି ବଡ଼ ମୁହଁ, ସେଦିନ ରୋଷେଇ ବାସ ଖାଇବା ପିଇବା ସବୁ ବନ୍ଦ ନୁହଁ ମା। ତେଣୁ ରାଣୀ ଆଜି ଅଭିମାନ କରି ବସିଛନ୍ତି, ରାଜା ଆଜି ଡାକୁଛନ୍ତି। କହିଲେ ରେ ସୁନ୍ଦରୀ ସୁଦକ୍ଷିଣା, ଆରେ ମତେ ଟିକେ ଚାହିଁ ଦିଅ। ଆରେ କଣ ପାଇଁ ଆଜି ଅଭିମାନ? ଇଏ ଅଭିମାନକୁ ଦୂର କର, ମତେ ହସି କରି ପଦେ କଥା କୁହ। ଦେଖ, ଆରେ ତୁମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଆସ ସୁନ୍ଦରୀ, ଆରେ କାହିଁକି ଏମିତି ଅଭିମାନ କରିଛ? ଆରେ ପଦେ କଥା କୁହ। ସୁଦକ୍ଷିଣା ରାଣୀ ଆଜ୍ଞା ଫଟୋ ହେଇଯାଇଛନ୍ତି। ବାପା, ମୁଁ କାଲି ଆପଣମାନଙ୍କ ନିକଟରେ ଗୋଟାଏ ପଦ ଓଡ଼ିଶୀ ପରିବେଷଣ କରିଥିଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଆଜି ଆଜ୍ଞା ଆଉ ଗୋଟେ ଓଡ଼ିଶୀ ଗାଇବି। କବି କିଏ ସେ? ନା କବି ହେଲେ ଆଜ୍ଞା ନଟବର ଧଳ ସାମନ୍ତ, ଘର ଯାହାଙ୍କର ଆଜ୍ଞା ଡମପଡ଼ାଗଡ଼। ଗୋଟାଏ ପଦ ଓଡ଼ିଶୀ ବାପା ଗାଇବା। ହଁ, ସେଇ 16 ଅଂଶ ଏକ ତାଳ ବିଶିଷ୍ଟ ବା ଦାଦରା ଏକ ତାଳ ଆଜ୍ଞା। ରାଜା ଦିଲ୍ଲୀପ ରାଣୀ ସୁଦକ୍ଷିଣାକୁ ଆଜି କହୁଛନ୍ତି। କଣ କହିଲେ ପୁଅ? ପୁଅ ଟିକେ ବଜେଇବୁ। ଗିନିଟା କୁଆଡ଼େ ଗଲା? କହିଲେ ରେ ସୁନ୍ଦରୀ, ଆରେ ଟିକେ ଅଭିମାନ ଦୂର କର, ମତେ ଟିକେ ଚାହିଁଦିଅ, ହସି କରି ପଦେ କଥା କହିଦିଅ। ହଁ, ଏ ପୁଅ, କାଲି ମୋ ନାନୀ କହୁଥିଲେ, କହିଲେ ଏମିତି ହବ। ହଁ ହଉ ନାନୀ, ଟିକେ ଦ୍ୱିତୀୟ ଥାକରେ ଆସିକି ଏମିତି ଗୋଟାକୁ ଗୋଟା ଶ୍ଲୋକ ଦେଇକି ଗିନି ମାଡ଼ ଟିକେ କରି ବହିକି ମଜେଇ ମଜେଇ ଟିକେ ନବ, ମୁଁ ଟିକେ ଦେଖିବି ତମର କେମିତି ହଉଛି, ଆମର କେମିତି ହଉନି। ହଁ ହଉ, ହଁ ତମେ ତ କହିବ ତମର ଗୋଡ଼ ଉଠୁନି, ତମେ ପାଦ ପକେଇ ପାରୁନ। ହଁ ପୁଅ, ଓଡ଼ିଶୀ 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 ଗୋଟେ ପଦ, ଗୋଟାଏ ପଦ ପୁଅ। ନଟବର ଧଳ ସାମନ୍ତ କହିଲେ 16 ଅଂଶ ଏକ ତାଳ ବିଶିଷ୍ଟ। କଣ କହିଲେ ପୁଅ? ହଁ, କହିଲା ୟା ଗୋ ଶରଦ ଇଏ ଚନ୍ଦ୍ରମା ମୁଖୀ। ଆରେ ସୁନ୍ଦରୀ, ସୁଦକ୍ଷିଣା, ଆରେ ଆସ।
ମୁଁ ସୁନ୍ଦରୀ ନୁହଁ। ନା।
ରେ ପ୍ରିୟତମା, ଆରେ କାହିଁକି ଅଭିମାନ କରିଛ?
ନା।
କି ଅଭିମାନ ଟିକେ ଦୂର କର, ପଦେ ମତେ ଚାହିଁ ଦିଅ।
ଦୂର କର।
ନା।
ଆରେ ଟିକେ ଚାହିଁ ଦିଅ, ପଦେ କଥା କହିଦିଅ।
ଅନେଇ ପାରିବିନି।
ହଁ ହଁ, ପୁଅ, କୋଉଟା କୋଉ ଜାଗାରେ ଲାଗେ,
ଅନେଇ ପାରିବିନି।
ହଁ, ସେଇଠି ଲାଗିବ।
ହଁ ସେଇଠି ଉଚିତ ଜାଗାରେ ଉଚିତ ପଦ।
ଲଗାଅ।
ଗୁରୁଦେବ ନୁହଁ? ଆଉ ଇଏ ରାବଣ ଯେମିତି ମନ୍ଦୋଦରୀ ବସିଛି କାନ୍ଦୁଛି, ଏଇ ଅଭିମାନ କରିଛି, ରାବଣ କହୁଛି ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ଏ ନାଇଁ ନାଇଁ, ହବନି, ଚାଲ।
ତେଣୁ ଆଜ୍ଞା ନଟବର ଧଳ ସାମନ୍ତ କହିଲେ।
କହିଲେ।
କଣ କହିଲେ ପୁଅ?
କଣ?
କହିଲେ ୟା ଜଗ ଇଏ ଶରଦ ଇଏ ଚନ୍ଦ୍ରମା ମୁଖୀ।
ମାର। ହେରେ ସୁନ୍ଦରୀ, ତୋ ବିନା କଣ ହଉଛି ଜାଣିଛୁ? କହିଲା, ଇଏ ତୋ ବିନା ମାର ସାୟକ, ଆଉ ତୋ ବିନା ମାର। ବଡ ଭାଇ, କଣ ହଉଛି? କହିଲା, ଇଏ ମୋର ଇଏ ଦିଅ ମୋ ଯୋଗୀ ଚନ୍ଦ୍ରମା ମୁଖୀ। ଆସ ଆସ। କହିଲା, ଆସ ସୁନ୍ଦରୀ, କଣ ପାଇଁ ଆର ଅଭିମାନ କରିଛ? ଆରେ ଟିକେ ଚାହିଁ ଦିଅ, ପଦେ କଥା କହିଦିଅ, ତୁମ ବିନା ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ରେ ପ୍ରିୟତମା, ତୁମ ବିନା ମୋ ମନ କଣ କହୁଛି ଜାଣିଛ? ତୋ ବିନା ମାର ଯାୟକ, ତୋ ବିନା ଇଏ ତୋ ବିନା ମାର ଯାୟକ, ତୋ ବିନା ତୋ ବିନା ମୋର ଦିଏ ମୋ ଯୋଗୀ ଚନ୍ଦ୍ରମା ଆସ ଇଏ ଆହା। କହିଲା, ଆସ ସୁନ୍ଦରୀ, ଦେଖ,
ମୋ ଦେହରେ ନା କି ନା।
ଆରେ ଟିକେ ଚାହିଁ ଦିଅ, ଆରେ ପଦେ କଥା କହିଦିଅ,
ମନା କରୁଛି, ମୋ ବାହାରକୁ ଆସ, ମୋ ଦିହ ଭଲ ନାହିଁ।
ତୁମ ବିନା ମୋ ମନ କଣ କହୁଛି ଜାଣିଛ?
କହିଲେ କଣ ହବ?
ଜାଣିଛ ସୁନ୍ଦରୀ? ହଁ, ତୋ ବିନା ରେ ନାରୀ ତୋଳି
ଲାଗେ ବିଷ ତୋ ବିନାରେ ନାରେ ଇତ ତୁଳି ତ ଲାଗେ ବିଷ।
ଧାକ ଧିନାକ ଧେଇ ଧିନାକ ଧେଇ ଧିନାକ ଧେଇ ଧିନାକ ଧେଇ ଧାକ ଧିନାକ ଧେଇ ଧିନାକ ଧେଇ ଧିନାକ ଧେଇ ଧାକ ଧିନାକ ଧେଇ ଧିନାକ ଧେଇ ଧିନାକ ଧେଇ ଧିନାକ ଧେଇ ଧିନାକ ଧେଇ ଧିନାକ ଧେଇ ଧାକ ଧିନା।
ଦିନକ ଦେଇ। ଧାୟ ଧାୟ ଦିନକ ଧା ଦିନକ ଧା।
ତୋ ବିନା ରେ ନାରୀ
ତୁଳି ତ ଲାଗେ ବିଷ ତୋ ବିନାରେ ନାରେ ଇତ ତୁଳି ତ ଲାଗେ ବିଷ।
ଆହା, ତୋ ବିନା ରେ ନାରୀ